ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ହେଡଲାଇନ୍ସ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଏବେ ଦେଖିନେବା ମୁଖ୍ୟ ଖବର। ହେମଗିରି ବ୍ଲକରେ ଗଣ୍ଠି ପୋକ ଯୋଗୁଁ ବ୍ୟାପକ ଫସଲ ନଷ୍ଟ। ଲୋକତନ୍ତ୍ର ସେନାନୀକୁ ମିଳିବ ସମ୍ମାନ, ଭତ୍ତା ପ୍ରଦାନ ପାଇଁ ମନ୍ତ୍ରୀମାନଙ୍କର ପ୍ରତିଶ୍ରୁତି। 5 ଦଫା ଦାବି ନେଇ ଲ୍ୟାମ୍ପସରେ ପଡ଼ିଲା ତାଲା। ଆଦିବାସୀଙ୍କ ଅଧିକାର ଉପରେ କର୍ମଶାଳା। ଶିଶୁ ଦିବସ ମା ମାନେ ପାଳିଲେ ନୂତନ ଶୈଳୀରେ। 30 ବର୍ଷ ପରେ ଛାତ ଘରେ ଚାଲିବ ମହାବିଦ୍ୟାଳୟ। ବାଙ୍କଇରେ ପାଇକ ସମାବେଶ ପାଇଁ ପ୍ରସ୍ତୁତି ବୈଠକ। କନ୍ଦଉଛି ପିଆଜ, 70 ଛୁଇଁଲା ଦର। ଜଗାବଳିଆକୁ ଭେଟିଲେ ନବୀନ, ହାତ ହଲାଇ ବାଏ ବାଏ କଲା ଜଗା। ଶେଷ ହେଲା ଫସଲ ହାନି ଆକଳନ, ସମୁଦାୟ 8,09,958 ଚାଷୀ କ୍ଷତିଗ୍ରସ୍ତ। ତିହିଡ଼ି ବ୍ଲକ ବାଲିଚତୁରୀରେ ଚାଷୀ ଚିନ୍ତାରେ, ଧାନରେ ଲାଗିଲା ଚକଡ଼ା ପୋକ। ନାଚୁଛି ଜଗା। 28ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ପାଇବେ ଜୟଦେବ ପୁରସ୍କାର। କୂଅରେ ପଡ଼ିଛି ହାତୀ। ଜୟପୁର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗରେ ସମ୍ବିଧାନ ଦିବସ ପାଳନ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଅଞ୍ଚଳରେ ଗଣ୍ଠି ପୋକ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଗୋପାଳପୁର ଗ୍ରାମ ପଞ୍ଚାୟତର ମଣିରାମ ସା, ଫକୀର ସା, ଉତ୍କଳ ଖମାରୀ, ଜଗଦୀଶ ସା ପ୍ରମୁଖଙ୍କ ଚାଷ ଜମିରେ ପୋକ ଖାଇଯିବା ଦ୍ୱାରା ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହେଉଛି। ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରଣବ କିଶୋର ବୈଶା।
ରାଜ୍ୟ ସାରା ଚକଡ଼ା ପୋକର ଆତଙ୍କ ଖେଳି ସାରିଲା ପରେ ଆଜି ଆମେ ଆସିଛୁ ସୁନ୍ଦରଗଡ଼ର ହେମଗିର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତକୁ। ଏଠି ମଧ୍ୟ ଅନେକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ରାଜ୍ୟ ସାରା ଚକଡ଼ା ପୋକ ଲାଗିଥିବା ବେଳେ ଏଇଠି ଗଣ୍ଠି ପୋକ ଅଞ୍ଚଳ ସାରା ଚାଷୀଙ୍କ ମୁଣ୍ଡରେ ଚଳକ ଆଣିଛି। ଆମେ ଆସିଛୁ ଯେଉଁ ଭାଇ ପାଖକୁ, ଯିଏକି ଚାଷ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କଠାରୁ କିଛି ଦୀପ ଶୁଣିବା। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ହେଉଛି ମଣିରାମ ସା, ଆଉ ମୁଁ ଏଇ ହଳଦୀବାହାଲ ଗ୍ରାମର ଜଣେ ଚାଷୀ ଅଟେ। କାଲି ମୁଁ ଗୋପାଳପୁର RI ପାଖକୁ ଯାଇଥିଲି, କିନ୍ତୁ ସେ କହିଲେ ଯେ ଆମର ରିପୋର୍ଟ ଫିପୋର୍ଟ ସବୁ ପଲେଇଗଲାଣି, ଆଉ ସେ ଆଉ କିଛି ହେଇପାରିବନି ବୋଲି ସେ ମୋତେ କହିଲେ। ଏଣୁ ମୁଁ ସେଇଠୁ ପଲେଇ ଆସିଲି ରାଶି, ଆଉ ମୁଁ ଆଉ କିଛି କହିଲିନି। ଆଉ ଜଣେ ସେ ଆମ ଗ୍ରାମ ସାଥୀ ଯେଉଁ ଥିଲେ ରତନପୁରର, ତାଙ୍କୁ କହିଲି। ସେ କହିଲେ ଯେ ନାଇଁ, ଯେଉଁ ଗୋଟିଏ ଜାଗାରୁ ରିପୋର୍ଟ ଗଲେ ବି ସବୁ ଜାଗାରୁ ସେ ପଇସା ଯଦି ଦେବ, ସେଇ ଗୋଟିଏ ସବୁ ଜାଗାରେ ସେଇ ପଇସା ଦେବ, ଏଇଆ କହିଲେ ମୋତେ।
କିନ୍ତୁ କ୍ଷୟକ୍ଷତିର ଆକଳନ କରିବା ପାଇଁ ତ RI ଏଠିକି ଆସିବା କଥା କି ତହସିଲର କୌଣସି ଷ୍ଟାଫ୍ ଏଠିକି ଆସିବା କଥା ଆପଣଙ୍କ ଚାଷ ଜମି ପାଖକୁ, ସେମାନେ କ'ଣ କହିଲେ ସେ?
ସେ କହିଲେ ପରେ ମୁଁ ଆଉ ରିପୋର୍ଟ ଫିପୋର୍ଟ ତ ପଲେଇଗଲାଣି, ଏବେ ଆମେ ଗଲେ କ'ଣ କରିବୁ କହିଲେ। ବେଲେ ମୁଁ ଆଉ କିଛି କହିଲିନି ସାର୍।
ଠିକ୍ ଅଛି, ଆମ ଗହଣରେ ଅଛନ୍ତି ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦର ଉପାଧ୍ୟକ୍ଷା ଶ୍ରୀମତୀ କୁସୁମ ଟେଟେ ମହୋଦୟା। ତାଙ୍କଠୁ ବୁଝିବା ସେ ଚାଷ ପାଇଁ ଏବଂ ଚାଷୀମାନଙ୍କର ଉନ୍ନତି ପାଇଁ ଏହି କ୍ଷୟକ୍ଷତି ଦିଗରେ ସେ କି ପ୍ରକାର ପଦକ୍ଷେପ ନେବେ। ଶ୍ରୀମତୀ ମ୍ୟାଡ଼ାମ।
ମୁଁ ତ ନିଜେ ଆଖିରୁ ଦେଖିଛି ଯେ ସତରେ ଏହା ପୁରା ପୋକ ଖାଇଛି। ଏହା ମୁଁ କଲେକ୍ଟର ପାଖକୁ ଯିବି, କାହିଁକି ନା ମୁଁ ମଝିରେ ସେମିତିଆ ମୁଁ କଲେକ୍ଟର ମହୋଦୟଙ୍କୁ ଭେଟିଥିଲି, ସେତେବେଳେ ସେମିତିଆ ଟିକେ ମୁଁ ଅଳ୍ପ କିଛି କହିଥିଲି ଚାଷ ବିଷୟରେ। ତ ଏହା ମୁଁ ପୁରା ଆଖିରୁ ଦେଖିଛି, ଯେହେତୁ ମୁଁ କାଲି ପରଦିନ ହିଁ ମୁଁ ତାଙ୍କଠାରେ ଯାଇକି ଏହା ଉପରେ ମୁଁ ପଦକ୍ଷେପ ନେବି।
ଧନ୍ୟବାଦ ମ୍ୟାଡ଼ାମ। ଠିକ୍ ଅଛି, ଆମେ ଦେଖିବା ଏହି ଅଞ୍ଚଳରେ ଆହୁରି ମଧ୍ୟ ଚାଷୀ କ୍ଷତିଗ୍ରସ୍ତ ହୋଇଥିବାର ଖବର ଆସୁଛି। ଆମେ ଆଗାମୀ ଦିନରେ ଆଉ କିଛି କଭରେଜ କରିବା ପାଇଁ ଯିବୁ। ଆଉ ସୁନ୍ଦରଗଡ଼ରୁ ପ୍ରଣବ କିଶୋର ବୈଶାଲ, ନିନ୍ଦୁକ ନ୍ୟୁଜ୍।
ଗତ 23 ତାରିଖ ପୂର୍ବାହ୍ନରେ ସ୍ଥାନୀୟ ଇଡକଲ ଅଡିଟୋରିୟମଠାରେ ଜରୁରୀ ପରିସ୍ଥିତି ରାଜବନ୍ଦୀ ଅଭିଯାନର ଏକ ଆୟୋଜିତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଏବଂ ଇନ୍ଦିରା ଗାନ୍ଧୀଙ୍କ ଏକଛତ୍ରବାଦ ବିରୁଦ୍ଧରେ ଲୋକନାୟକ ଜୟପ୍ରକାଶ ଓ ନବକୃଷ୍ଣ ଚୌଧୁରୀଙ୍କ ନେତୃତ୍ୱରେ ହୋଇଥିବା ଜନ ଆନ୍ଦୋଳନରେ ସାମିଲ ହୋଇ ରାଜବନ୍ଦୀ ହୋଇଥିବା ଓଡ଼ିଶାର 2 ସହସ୍ରାଧିକ ଲୋକତନ୍ତ୍ର ସେନାନୀଙ୍କୁ ଉପଯୁକ୍ତ ସରକାରୀ ସୁବିଧା ସୁଯୋଗ ସହ ସମ୍ମାନଜନକ ଭାବେ ମାସିକ ଭତ୍ତା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ପରାମର୍ଶ କରିବେ ବୋଲି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ସାମାଜିକ ନ୍ୟାୟ, ମହିଳା ବିକାଶ, ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପ୍ରତିଶ୍ରୁତି ଦେଇଛନ୍ତି।
ଭୁବନେଶ୍ୱରରୁ ରାଜେଶ୍ୱରୀ ନାୟକ, ନିନ୍ଦୁକ ନ୍ୟୁଜ୍। 5 ଦଫା ଦାବି ନେଇ ଲ୍ୟାମ୍ପସରେ ପଡ଼ିଲା ତାଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ଥିବା ଲ୍ୟାମ୍ପସ ମାନଙ୍କରେ ପଡ଼ିଲା ତାଲା। ବିଶେଷ ସୂତ୍ରରୁ ଜଣାଯାଏ କି ପ୍ରାଥମିକ ସମବାୟ ସମିତି ଓ ଲ୍ୟାମ୍ପସର କାର୍ଯ୍ୟକର୍ତ୍ତା 5 ଦଫା ଦାବି ନେଇ ଆଜିଠାରୁ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ତାଙ୍କ ଦାବି ହେଲା ତ୍ରିସ୍ତରୀୟ ବ୍ୟବସ୍ଥାକୁ ଉଚ୍ଛେଦ କରି ଏକକ ରାଜ୍ୟ ସମବାୟ ବ୍ୟାଙ୍କ କରାଯାଉ, ଷଷ୍ଠ ବେତନ କମିଶନ ସୁପାରିଶକୁ ତୁରନ୍ତ ଲାଗୁ କରିବା ସହ ରାଜ୍ୟ ସରକାରଙ୍କ ସମସ୍ତ କାମ କରୁଥିବାରୁ ରାଜ୍ୟ ସରକାର ସମସ୍ତ କର୍ମଚାରୀଙ୍କୁ ପେନ୍ସନ, ଗ୍ରାଚ୍ୟୁଟି, ଲିଭ ସାଲାରୀ, ସମସ୍ତ ଭତ୍ତା ପ୍ରଦାନ କରିବା ସହ ସପ୍ତମ ବେତନ କମିଶନ ନିଷ୍ପତ୍ତି ଓ ରାଜ୍ୟ ସରକାରଙ୍କ ବର୍ଦ୍ଧିତ ମହଙ୍ଗା ଭତ୍ତା ଦେବାର ବନ୍ଦୋବସ୍ତ କରି ରାଜ୍ୟ ସରକାରୀ ଚାକିରିର ମାନ୍ୟତା, ଚାକିରିର ବୟସ ସୀମା 62 ବର୍ଷ ପର୍ଯ୍ୟନ୍ତ କରିବା ଓ ଅନ୍ୟ କର୍ମଚାରୀଙ୍କ ଭଳି ସମାନ ସୁବିଧା ପ୍ରଦାନ କରିବା, ସଦସ୍ୟଙ୍କ ଆଦାୟ ଅଂଶ ଧାନ 5% ସମିତିକୁ ପ୍ରଦାନ କରିବା, ନିର୍ବାଚିତ ପ୍ରତିନିଧିମାନଙ୍କୁ ଭତ୍ତା ପ୍ରଦାନ, ଓଡ଼ିଶା ସମବାୟ କର୍ମଚାରୀ ସମନ୍ୱୟ ସମିତି ରାଜ୍ୟସ୍ତରୀୟ ସଂଘ କାର୍ଯ୍ୟାଳୟ ନିମନ୍ତେ ଏକ ସରକାରୀ ଘର ଯୋଗାଇବା ସହ କର୍ମଚାରୀ ସଂଘ କାର୍ଯ୍ୟକର୍ତ୍ତାଙ୍କ ଉପରେ ନିଆଯାଇଥିବା ଆକ୍ରୋଶମୂଳକ ପଦକ୍ଷେପର ତୁରନ୍ତ ସମାଧାନ ନେଇ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ସଂଘ ସଭାପତି ଘନଶ୍ୟାମ ଜେନା, ସମ୍ପାଦକ ନିତ୍ୟାନନ୍ଦ ଦାସ, ସଂଯୋଜକ ସନ୍ତୋଷ କୁମାର ପ୍ରେସ୍ ମାଧ୍ୟମରେ ଜଣାଇଛନ୍ତି। ସରକାର ଏ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନ ନେଲେ ଚାଷୀଙ୍କ ସମସ୍ୟା ଦ୍ୱିଗୁଣିତ ହେବ ବୋଲି ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ କୁମାର ମହାନ୍ତ, ନିନ୍ଦୁକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଅନ୍ତର୍ଗତ ରଣପୁର ଗ୍ରାମଠାରେ ଏକ ଆଦିବାସୀମାନଙ୍କୁ ନେଇ କର୍ମଶାଳା ଆୟୋଜନ କରାଯାଇଥିଲା। ଆଲୋଚନାର ବିଷୟ ଥିଲା ପାରମ୍ପରିକ ଜୀବନଶୈଳୀରେ ଆଦିବାସୀଙ୍କ ସ୍ୱାର୍ଥକୁ ନେଇ ସାମ୍ବିଧାନିକ ନୀତି, ପେସା 1996, ଜଙ୍ଗଲ ଜମି ଅଧିକାର 2006, ଭୂବ୍ୟାଙ୍କ, ସୁନ୍ଦର ଭାରତ ଓ ସୁନ୍ଦର ଓଡ଼ିଶା ଗଠନ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଉକ୍ତ ସଭାରେ ଆଦିବାସୀ ମୂଳବାସୀ ସଭାପତି ଅନିଲ ଏକା ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ଆମେ ସମସ୍ତଙ୍କୁ ନେଇ ସଚେତନ କରିବା ସହ ଆମର ଅଧିକାର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଉପରେ ଚାପ ପ୍ରୟୋଗ କରିବାକୁ ପଡ଼ିବ, ତେଣୁ ସମସ୍ତଙ୍କୁ ଏକଜୁଟ ହେବାର ସମୟ ଆସିଛି ବୋଲି କହିଥିଲେ। ଶେଷରେ ସଭାରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ପରିସମାପ୍ତିର ଘୋଷଣା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତ, ନିନ୍ଦୁକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ ବଡ଼ଗୋଗୁଆ ଗ୍ରାମର ସ୍ୱୟଂସେବକ ମା ମାନେ ଏକ ନିଆରା ଢଙ୍ଗରେ ଶିଶୁ ଦିବସ ଦିନ ଏକଜୁଟ ହୋଇ ରାସ୍ତାରେ ଶିଶୁମାନେ ବିଦ୍ୟାଳୟ ଯିବା ସମୟରେ ସୁରକ୍ଷିତ ହୋଇଯାଇପାରିବେ, ସେଥିପାଇଁ ଗୋଗୁଆ ଉଚ୍ଚ ବିଦ୍ୟାଳୟଠାରୁ ଭାଙ୍ଗଡିହି ଓ ସଚେତନତାର ବାର୍ତ୍ତା ଦେବାକୁ ଯାଇ ରାଧାମୋହନ କ୍ଲବ ଚତୁଃପାର୍ଶ୍ୱ ସଫା କରି ବେଶ ପ୍ରଶଂସିତ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ପୁଷ୍ପଲତା, ସମ୍ପାଦକ ରୀନା ସାହୁ, ସଦସ୍ୟା କଳ୍ପନା, ମନୋରମା, ସୁନ୍ଦରୀ, କମଳା, ମିନି ନେତୃତ୍ୱ ନେଇଥିବା ବେଳେ ସ୍ୱେଚ୍ଛାସେବକ ସଚିନ କୁମାର ସାହୁ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତ, ନିନ୍ଦୁକ ନ୍ୟୁଜ୍। 30 ବର୍ଷ ପରେ ଛାତଘରେ ଚାଲିବ ମହାବିଦ୍ୟାଳୟ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଭୌଗୋଳିକ ସ୍ଥିତିକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମ ଓ ଅବଦାନରେ 1986 ମସିହାରେ ଗଢ଼ି ଉଠିଥିବା ଯଦୁପତି ମହାବିଦ୍ୟାଳୟ କାଳିଆ ବିହାର ସିହିଡିଆ ବହୁ ଘାତ ପ୍ରତିଘାତ ଦେଇ ଚାଳ ଛପର ଘରେ ଚାଲି ଆସି ବହୁ ଛାତ୍ରଛାତ୍ରୀଙ୍କୁ କୃତିତ୍ୱ କରାଇ ପ୍ରତିଭା ପ୍ରଦର୍ଶନ କରାଇଥିବା ଦୃଷ୍ଟାନ୍ତ ରହିଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ସିଂ ପ୍ରାରମ୍ଭରୁ ମହାବିଦ୍ୟାଳୟ ପ୍ରତି ସକାରାତ୍ମକ ମନୋବଳ ନେଇ ଏକ ସ୍ୱପ୍ନର ଅନ୍ତ କରିବାର ସକ୍ଷମ ହୋଇଛନ୍ତି। ଛପରରୁ ଛାତ ପାଇଁ ବିଭିନ୍ନ ଦିଗରୁ ମହାବିଦ୍ୟାଳୟ ନିଜସ୍ୱ ପାଣ୍ଠି ସଂଗ୍ରହ କରି 18 ଲକ୍ଷ ଟଙ୍କା କରିଥିବା ବେଳେ ସରକାରଙ୍କ ଶିକ୍ଷାର ବିକାଶ ଭିତ୍ତିଭୂମି ବିକାଶ ପାଣ୍ଠିରୁ 12 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁରୀ କରାଇ ବିଗତ ଦିନରେ ଶିଳାନ୍ୟାସ କରାଇ ପୂର୍ଣ୍ଣାଙ୍ଗ କରାଇଥିବା ନବନିର୍ମିତ ଘରର ଉଦ୍ଘାଟନ କରାଇଥିଲେ। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ସଦାଦେବ ସିଂ ଆଇଏସ୍ଏସ୍ ବଣାଇ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ଯୋଗଦେଇ ଶ୍ରେଣୀଗୃହ ଉଦ୍ଘାଟନ କରି ଉଦ୍ବୋଧନ ଦେଇ କହିଥିଲେ, ଦୀର୍ଘ ତପସ୍ୟା ହିଁ ସଫଳତାର ମନ୍ତ୍ର ମହାବିଦ୍ୟାଳୟର ଉପହାର ହୋଇପାରିଛି। ପ୍ରତି ଛାତ୍ରଛାତ୍ରୀ ପ୍ରତିଶ୍ରୁତିବଦ୍ଧ ହୋଇ ଅଧ୍ୟାପକଙ୍କ ଶିକ୍ଷାକୁ ଗ୍ରହଣ କରି ନିଜର ପ୍ରତିଭା ପ୍ରକାଶ କରାଇ ପାରିଲେ ଆଜିର ଉତ୍ସବ ମହତ୍ତ୍ୱ ପ୍ରସ୍ଫୁଟିତ ହେବା। ଶେଷରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଉପସ୍ଥିତ ଅତିଥିମାନଙ୍କୁ, ସହଯୋଗୀ ମହାବିଦ୍ୟାଳୟର କର୍ମକର୍ତ୍ତାମାନଙ୍କୁ, ବଦାନ୍ୟ ବ୍ୟକ୍ତି ଓ ଛାତ୍ରଛାତ୍ରୀଙ୍କୁ ସମ୍ଭାଷଣ ମାଧ୍ୟମରେ ଯଥୋଚିତ ସମ୍ମାନ ଜଣାଇ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ସମାପନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତ, ନିନ୍ଦୁକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବାଙ୍କଇ ଜଗନ୍ନାଥ ମନ୍ଦିରଠାରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସମାରୋହ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ମାଧବ ଚନ୍ଦ୍ର ବିଶ୍ୱାଳ ପୌରୋହିତ ଅନୁଷ୍ଠିତ ବୈଠକରେ ସନାତନ ବରାଡ଼, ସୁମନ୍ତ ଛୋଟରାୟ, ଜୟକୃଷ୍ଣ ଫତେ ସିଂ, ଯୋଗେନ୍ଦ୍ର ସାମନ୍ତ ସିଂହାର ସହ ଅସରଳା ବଡ଼ କୁମ୍ଭାରୀ ଆରିକେ ପାଇକ ସଂଗ୍ରାମୀ ପରିବାର ଯୋଗ ଦେଇଥିଲେ। ସ୍ୱାଧୀନତା ପାଇଁ ହୋଇଥିବା ପାଇକ ବିଦ୍ରୋହର ବାଙ୍କୋଇ ଗ୍ରାମର କାଳିଆ ମଙ୍ଗରାଜ ଫାଶୀ ଦଣ୍ଡାଦେଶ ପାଇଥିଲେ। ଏଥିପାଇଁ ବାଙ୍କୋଇ ତାଙ୍କର ସ୍ମୃତିସ୍ତମ୍ଭ ନିର୍ମାଣ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କର, ନିନ୍ଦୁକ ନ୍ୟୁଜ୍। ଶେଷ ହେଲା ଫସଲ ହାନି ଆକଳନ। ସମୁଦାୟ 8,09,958 ଚାଷୀ କ୍ଷତିଗ୍ରସ୍ତ। ଖୋର୍ଦ୍ଧାରେ 181 ପଞ୍ଚାୟତ ଓ 4 ସହର ସମେତ 1341 ଗ୍ରାମର 89,958 ଜଣଙ୍କ ଚାଷୀଙ୍କ ଫସଲ ହାନି ହୋଇଛି। ଖୋର୍ଦ୍ଧା ବ୍ଲକର 22 ପଞ୍ଚାୟତ ସହ ଗୋଟିଏ ସହର ସମେତ 143 ଗ୍ରାମର 9857 ଜଣ ଚାଷୀଙ୍କ 7193 ହେକ୍ଟର ଚାଷ ଜମିର ଫସଲ ନଷ୍ଟ ହୋଇଛି। ବେଗୁନିଆ ବ୍ଲକର 21 ପଞ୍ଚାୟତର 166 ଗ୍ରାମର 5528 ହେକ୍ଟର ଜମିରେ 11,858 ଚାଷୀଙ୍କ କ୍ଷତିଗ୍ରସ୍ତ ହୋଇଛି। ବୋଲଗଡ଼ ବ୍ଲକର 19 ପଞ୍ଚାୟତର 235 ଗ୍ରାମର 17,734 ଚାଷୀଙ୍କ 7424 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ରିପୋର୍ଟ ଜିଲ୍ଲାପାଳଙ୍କର ହସ୍ତଗତ ହୋଇଥିବା ସୂଚନା ମିଳିଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ବଳାତ୍କାର ଉଦ୍ୟମ ଅଭିଯୋଗରେ ଦୁଇ ପୂଜକ ଗିରଫ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଭୂଷଣପୁର ମୁଳିଝରଗଡ଼ ସ୍ଥିତ ମା ଉଗ୍ରତାରା ପୀଠରେ ବିଳମ୍ବିତ ରାତିରେ ଜଣେ ମହିଳା ଭକ୍ତଙ୍କୁ ବଳାତ୍କାର ଉଦ୍ୟମ କରିବା ଅଭିଯୋଗରେ ଦୁଇ ପୂଜକ ଗିରଫ ହୋଇଛନ୍ତି। ସୂଚନା ଥାଉକି ଭୁବନେଶ୍ୱରର ଏକ ଦମ୍ପତି ଏଠାକୁ ଚଣ୍ଡୀପାଠ ପାଇଁ ଆସିଥିଲେ। ଶନିବାର ଦିନ ପୂଜା ପାଇଁ ସ୍ଥିର ହେଲା। ସେଦିନ ମହିଳା ସହ ତାଙ୍କ ସ୍ୱାମୀ ଓ ଦୁଇ ଅଙ୍ଗ ରଖି ଆସି ପହଞ୍ଚିଥିଲେ। ରାତି 2ଟା ପୂଜା ମହିଳାଙ୍କୁ ମନ୍ଦିର ଭିତରକୁ ନେଇ ତାଙ୍କୁ ଉଲଗ୍ନ କରିବାକୁ କୁହାଗଲା। ମହିଳା ରାଜି ନ ହେବାରୁ ଜୋର ଜବରଦସ୍ତ ତାଙ୍କୁ ପୂଜକ କରିବାରୁ ମହିଳା ଜୋରରେ ପାଟି କରିଥିଲେ। ତାପରେ ଅଙ୍ଗରକ୍ଷୀ ସହ ସ୍ୱାମୀ ପହଞ୍ଚି ତାଙ୍କୁ ଉଦ୍ଧାର କରି ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ଦୁଇ ପୂଜକ ନାମ ନୀଲୁ ମହାପାତ୍ର ଓ ଦୁର୍ଗା ପ୍ରସାଦ ଦାସ ପୁଲିସ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ବୋଲଗଡ଼ ବ୍ଲକ ଅଞ୍ଚଳରେ ଆଜିଠାରୁ ଜାପାନିଜ ଏନସେଫାଲାଇଟିସର ଟିକାକରଣ। ରାଜ୍ୟ ସରକାରଙ୍କ ସହଯୋଗରେ ଆଜିଠାରୁ ଜାପାନିଜ ଏନସେଫାଲାଇଟିସ୍ ଟିକାକରଣ ଆରମ୍ଭ ହୋଇଛି। ଆଜି ବୋଲଗଡ଼ ବ୍ଲକର ଅସରଳା, ଗେଡ଼ିଆପଲ୍ଲୀ ଓ ପାଟବଧ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏହି ଟିକାକରଣ ସ୍ୱାସ୍ଥ୍ୟକର୍ମୀ କରିଥିଲେ। ଟିକିନା ସାହୁ ତତ୍ତ୍ୱାବଧାନରେ ଅସରଳା ବିଦ୍ୟାଳୟର 98 ଛାତ୍ରଛାତ୍ରୀଙ୍କୁ, ସସ୍ମିତା ପରିଡ଼ାଙ୍କ ତତ୍ତ୍ୱାବଧାନରେ ଗେଡ଼ିଆପଲ୍ଲୀରେ, ମାନସ ସାହୁଙ୍କ ତତ୍ତ୍ୱାବଧାନରେ ପାଟବଧରେ 145 ଛାତ୍ରଛାତ୍ରୀଙ୍କୁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। 1 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଟିକାକରଣ କରାଯିବ। ଏହା 3 ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମକୁ ଡାକ୍ତର ଚିତ୍ତରଞ୍ଜନ ପାତ୍ର ଓ ଡାକ୍ତର ପ୍ରସନ୍ନ ପାତ୍ର ତତ୍ତ୍ୱାବଧାନରେ ପରିଚାଳିତ କରାଯାଇଥିଲା। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝମିରିପାଲି ନିକଟରେ ଆଜି ଭୋରୁ ଜଣେ ପଦାକୁ ଶୌଚ କରିବାକୁ ଯାଇଥିବା ବେଳେ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଦନ୍ତା ହାତୀର ଆକ୍ରମଣରେ ଗ୍ରାମର ମୀନକେତନ ସାହୁ ଗୁରୁତର ଭାବେ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ପାଲଲହଡ଼ା ଡାକ୍ତରଖାନାକୁ ପଠାଯାଇଛି। ପାଲଲହଡ଼ାରୁ ଖଗେଶ୍ୱର ମହାନ୍ତ, ନିନ୍ଦୁକ ନ୍ୟୁଜ୍। ସନ୍ଦେହ ଘେରରେ ଦୁଇ ନାବାଳକ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ କୁଡରା ଗ୍ରାମ ପଞ୍ଚାୟତ ଲଲେଇ ଗ୍ରାମରୁ ଦୁଇ ନାବାଳକ ବୁଲୁଥିବା ବେଳେ ଲୋକଙ୍କ ସନ୍ଦେହ ହେବାରୁ ତାଙ୍କ ବିଷୟରେ ଜାଣିବା ପାଇଁ ପଚାରିବାରୁ ଜଣାଯାଇଛି, ସେମାନେ ଟିକାୟତପାଲି ଥାନା ଅନ୍ତର୍ଗତ ଭାଲୁପାଣି ପଞ୍ଚାୟତ ଭାଡ଼ିବରା ଗ୍ରାମର ଦଶରଥ ମୁଣ୍ଡା, ପିତା ଗୁରୁଚରଣ ମୁଣ୍ଡା ଓ ପରଣ ମୁଣ୍ଡା, ପିତା ରଇଦାସ ମୁଣ୍ଡା। ଉଭୟଙ୍କ ବୟସ 8 ଓ 9 ବର୍ଷ ଥିଲାବେଳେ ସେମାନେ ଦୀର୍ଘ 40 କିଲୋମିଟର ଗ୍ରାମକୁ କାହିଁକି ଓ କେମିତି ଆସିଲେ ସନ୍ଦେହ ଘେରରେ। ତାଙ୍କଠାରୁ କିଛି ଜଣାପଡୁନି। ଅଧିକ ତଦନ୍ତ କଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଲୋଚନା ହେଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତ, ନିନ୍ଦୁକ ନ୍ୟୁଜ୍। 143 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା, ଜଣେ ମୃତ। ଲହୁଣୀପଡ଼ା ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ରଜାମୁଣ୍ଡା ବାଇପାସ୍ ନିକଟରେ ରାଉରକେଲାଠାରୁ ଜଳେଶ୍ୱର ଯାଉଥିବା ଦ୍ରୁତଗାମୀ ସ୍ଲିପର କୋଚ୍ ଦୀପୁବାବୁ ବସ୍ ଓ ଡମ୍ଫର ସାମ୍ନାସାମ୍ନି ଧକ୍କା ହେବା ଫଳରେ ବସ୍ରେ ଥିବା 30 ଜଣ ଯାତ୍ରୀଙ୍କୁ ଉଦ୍ଧାର କରି ଲହୁଣୀପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ପଠାଯାଇଛି। ଚିକିତ୍ସା କରୁଥିବା ବେଳେ ସ୍ୱାସ୍ଥ୍ୟରେ ଗୁରୁତ୍ୱ ଆଘାତ ପାଇଥିବା ଯାତ୍ରୀଙ୍କୁ ଅଧିକା ଚିକିତ୍ସା ପାଇଁ ସରକାରୀ ଚିକିତ୍ସା କେନ୍ଦ୍ର ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଡମ୍ଫର ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଲହୁଣୀପଡ଼ା ପୋଲିସ ଏକ କେସ୍ ରୁଜୁ କରି ତଦନ୍ତ କରୁଥିବା ଜଣାଯାଇଛି। 143 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଯାତ୍ରୀ ଓ ଜନସାଧାରଣଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରୁଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତ, ନିନ୍ଦୁକ ନ୍ୟୁଜ୍।
ଭୂୟାଁ ସମାଜର ପାରମ୍ପରିକ ଜଟାଳ ପୂଜା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ମହୁଲପଦା ଓ ଡଲେଇସରା ପଞ୍ଚାୟତ ଅଞ୍ଚଳର ପାଉଡ଼ି ଭୂୟାଁମାନଙ୍କର ମିଳିତ ସଂଗଠନ 32 ପିଢ଼ ଆନୁକୂଲ୍ୟରେ ଅଁଳାଗଡ଼ଠାରେ ପାରମ୍ପରିକ ରୀତିନୀତି ନିୟମାନୁସାରେ ଜଟାଳ ପର୍ବ ଅନୁଷ୍ଠିତ ହୋଇଯାଇଛି। କେଉଁ ଆଦିମ କାଳରୁ ଚାଲି ଆସିଥିବା ପରମ୍ପରା ଗତ ପର୍ବ ପ୍ରତିବର୍ଷ ମାର୍ଗଶିର ମାସରେ କରାଯାଇଥାଏ। ଜଟାଳ ଏକ ଦେବତା, ଯେଉଁ ଦେବତା ତାଙ୍କ ସମାଜ, ପରିବାର ଓ ଗ୍ରାମକୁ ଶାନ୍ତିପୂର୍ଣ୍ଣ ଭାବରେ ଘଣ୍ଟ ଘୋଡ଼େଇ ରଖିଥାଏ। ଏହି ବିଶ୍ୱାସ ଆଧୁନିକତା କୁସଂସ୍କାର କହୁଥିଲେ ମଧ୍ୟ ତାଙ୍କ ପାଖରେ ଭରପୁର ବିଶ୍ୱାସ ରହିଛି। ଆଖପାଖ ଅଞ୍ଚଳର ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଆସି ପୂଜାର୍ଚ୍ଚନାରେ ଭାଗ ନେବା ସହ ଠାକୁରଙ୍କଠାରେ ମାନସିକ କରିଥାନ୍ତି। ଭୂୟାଁ ସମାଜର ସର୍ଦ୍ଦାର ବିଲୁଆ ନାୟକ, ଝରା ନାୟକ ଓ ଉଜନା ନାୟକ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତ, ନିନ୍ଦୁକ ନ୍ୟୁଜ୍। ହକି ପାଇଁ ପ୍ରସିଦ୍ଧି ଲାଭ କରିଥିବା ସୁନ୍ଦରଗଡ଼ ଜିଲ୍ଲା ଏହି ପରମ୍ପରାକୁ ଅଧିକ ପ୍ରଚାର ପ୍ରସାର ଓ ନୂତନ ପ୍ରତିଭାଙ୍କ ଅନ୍ୱେଷଣରେ ରାଜା ଧରଣୀଧର ବହୁମୁଖୀ ଖେଳ ପଡ଼ିଆଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଦିବାସୀ କଲ୍ୟାଣ ସମିତି ଦ୍ୱାରା ହକି ପ୍ରତିଯୋଗିତା କରାଯାଉଛି। କମିଟିର ଏ ହେଉଛି ଚତୁର୍ଥ ବର୍ଷ ଉଦ୍ଘାଟନ ଉତ୍ସବ। ଉତ୍ସବରେ ଆଦିବାସୀ ନେତା ପାତ୍ରା ସେକା, ଆଦିବାସୀ ମୂଳବାସୀ ଆନ୍ଦୋଳନର ସଭାପତି ଅନିଲ ଏକା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ କମିଟିର କଲୁଷ୍ଟୋପ ପ୍ରଚାରକ ବିନୋଦ ତିର୍କୀ, ଯୁବ ସ୍ୱେଚ୍ଛାସେବୀ ମିଲନ ମହାନ୍ତ ଓ କମିଟିର ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହି ଖେଳ ସଞ୍ଚାଳନ କରିଥିଲେ। ଏହି ଖେଳ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତ, ନିନ୍ଦୁକ ନ୍ୟୁଜ୍। ଦ୍ୱିଦିବସୀୟ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ପୁରୁଣା ପାଣି ବାଇପାସ୍ ଛକ ନିକଟରେ ଥିବା ଫୁଟବଲ ପଡ଼ିଆଠାରେ ସପ୍ତପୁରୀ ଫୁଟବଲ ଟୁର୍ଣ୍ଣାମେଣ୍ଟ କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ଫୁଟବଲ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ପରଶୁରାମ ଓରାମଙ୍କ ସଭାପତିତ୍ୱରେ ଉଦ୍ଘାଟନ ଓ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ମଧୁସୂଦନ କିଷାନ ସଞ୍ଚାଳନ କରିଥିଲେ। ଏହି ପ୍ରତିଯୋଗିତାକୁ ରେଫାରୀ ଭାବରେ ସୁଶ୍ରୀ ମନୀଷା, ମନୋଜ ପଣ୍ଡା, ଦୁର୍ଯ୍ୟୋଧନ ମୁଣ୍ଡାରୀ, ଅଶ୍ୱିନୀ ବେହେରା ଓ ରୋଶନ ଖାନ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିଲା। ବିଶେଷତ୍ୱ ପିଲାଙ୍କ ମ୍ୟାଚ୍କୁ ମହିଳା ରେଫାରୀ ଆକର୍ଷଣୀୟ ଥିଲାବେଳେ ଝାରସୁଗୁଡ଼ା, ମୟୂରଭଞ୍ଜ ଓ ସୁଦୂର ଝାଡ଼ଖଣ୍ଡ ରାଜ୍ୟରୁ ଟିମ୍ ଯୋଗଦେଇ ଖେଳ ପ୍ରଦର୍ଶନ କରିଥିଲେ। ଖେଳାଳିଙ୍କୁ ଉତ୍ସାହିତ କରିବା ଅବସର ସମୟରେ ମେଲୋଡି ବ୍ୟବସ୍ଥା କରାଯାଇଥିଲା। ନିନ୍ଦୁକ ନ୍ୟୁଜ୍ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତ ଓ ଆଦିବାସୀ ମୂଳବାସୀ ସଭାପତି ଅନିଲ ଏକାଙ୍କୁ ଆତିଥ୍ୟ ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତ, ନିନ୍ଦୁକ ନ୍ୟୁଜ୍। ଫାଣ୍ଡି ଅଧିକାରୀଙ୍କ ନାମରେ ଫେରାଦ କଲେ ମହିଳା ସଂଗଠନ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଅନ୍ତର୍ଗତ ଶଶକଳା ଗ୍ରାମ ପଞ୍ଚାୟତ ବରସୁଆଁ ଗ୍ରାମରୁ ମହିଳା ଗୋଷ୍ଠୀ ଟେନ୍ସା ଫାଣ୍ଡି ଅଧିକାରୀ ସାହୁ ବାବୁଙ୍କ ନାମରେ ଗୁରୁତ୍ୱ ଅଭିଯୋଗ ଉପଜିଲ୍ଲାପାଳ ବଣାଇ ଓ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ 30ରୁ ଅଧିକ ମହିଳା ମିଳିତ ଭାବରେ ବଣାଇ ଆସି ଅଭିଯୋଗ କରିଥିବା ଜଣାପଡ଼ିଛି। ଫାଣ୍ଡି ଅଧିକାରୀ ଟେନ୍ସାର ସାହୁବାବୁ କୁଆଡ଼େ ମାସିକିଆ ଟଙ୍କା ଦେଶୀ ମଦ ଭାଟିର ମ୍ୟାନେଜର ସହ ମିଶି ମଦ ବିକ୍ରି ପାଇଁ ପ୍ରବର୍ତ୍ତାଇବା, ଦୋକାନ ଗୃହ ଉଠାଇଦେବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ଓ ଗାଡ଼ିର କାଚ ଭାଙ୍ଗିବା ଭଳି ସଙ୍ଗୀନ ଅଭିଯୋଗ ନେଇ ଉଚ୍ଚ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତ, ନିନ୍ଦୁକ ନ୍ୟୁଜ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତର କନ୍ଧପଡ଼ା ପଦର ଗ୍ରାମର ଜୁଲମୟୀ ଖିଲ ଏବଂ କୁଶି ଖରା। ଜୁଲମୟୀ ଖିଲଙ୍କ ସ୍ୱାମୀ 10 ବର୍ଷ ପୂର୍ବରୁ ବେମାରରେ ପଡ଼ିବା ପରେ ଆରପାରିକୁ ଚାଲିଗଲେ। ସେହିପରି କୁଶି ଖରାଙ୍କ ସ୍ୱାମୀ ରଘୁ ଖରା ମଧ୍ୟ କୌଣସି ଏକ ରୋଗରେ ଆକ୍ରାନ୍ତ ହୋଇ ଆରପାରିକି ଚାଲିଗଲେ। କିନ୍ତୁ ବର୍ତ୍ତମାନ ଯାଏ ଏହି ଦୁଇ ଜଣଙ୍କୁ ନା ବିଧବା ଭତ୍ତା ନା ଇନ୍ଦିରା ଆବାସ ଗୃହ ଦିଆଯାଇଛି। ଏମାନଙ୍କ ପାଇଁ ଏହି ସୁବିଧା ସବୁ ସାତ ସପନ ପାଲଟିଛି। ବର୍ତ୍ତମାନ ଏମାନଙ୍କର ଗୁହାରି ଶୁଣିବ କିଏ, ପ୍ରଶାସନ ନା ସରକାର? ସରକାରଙ୍କ ବିଭିନ୍ନ ଯୋଜନା ଠାରୁ ସେମାନେ ବହୁ ଦୂରରେ। ବହୁଥର ଦରଖାସ୍ତ କରିଥିଲେ ମଧ୍ୟ ବିଧବା ଭତ୍ତା କିମ୍ବା ଇନ୍ଦିରା ଆବାସ ଗୃହ ମଧ୍ୟ ପାଇପାରିନାହାନ୍ତି। ସେମାନେ ଦୁହେଁ ବର୍ତ୍ତମାନ ଝାଟି ମାଟି ଘରେ ବହୁ କଷ୍ଟରେ ଜୀବନଯାପନ ଅତିବାହିତ କରୁଛନ୍ତି। ସେ ଦୁହିଁଙ୍କ ପାଇଁ ବର୍ତ୍ତମାନ ବିଧବା ଭତ୍ତା ଏବଂ ଇନ୍ଦିରା ଆବାସ ଗୃହ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କା, ନିନ୍ଦୁକ ନ୍ୟୁଜ୍।